ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 17 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 3 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଦିବା 8 ଘଣ୍ଟା 10 ମିନିଟ୍ ପରେ ଷଷ୍ଠୀ ତିଥି। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 12 ମିନିଟ୍, ବୃଷଲଗ୍ନ 0 ଦଣ୍ଡ 20 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 10 ମିନିଟ୍, ବିଛା ଲଗ୍ନ 0 ଦଣ୍ଡ 29 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଅହୋରାତ୍ର, ପୁନର୍ବସୁ ନକ୍ଷତ୍ର ଦିବା 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁଷ୍ୟା ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ ଦିବା 8 ଘଣ୍ଟା 10 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ ଅଟେ। ପୁଷ୍କର ଦୋଷ ଦିବା 10 ଘଣ୍ଟା 10 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର କର୍କଟ ରାଶି ବିପ୍ରବର୍ଣ୍ଣ ଦେବଗଣ। ଅମୃତ ଯୋଗ ଦିବା 8 ଘଣ୍ଟା 24 ମିନିଟ୍ ପରେ 10 ଘଣ୍ଟା ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 22 ମିନିଟ୍ ପରେ 12 ଘଣ୍ଟା 34 ମିନିଟ୍ ମଧ୍ୟେ, ରାତ୍ରି 2 ଘଣ୍ଟା 10 ମିନିଟ୍ ପରେ 3 ଘଣ୍ଟା 46 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ରାତ୍ରି 3 ଘଣ୍ଟା 30 ମିନିଟ୍ ପରେ 4 ଘଣ୍ଟା 18 ମିନିଟ୍ ମଧ୍ୟେ। କାଳବେଳା ଦିବା 6 ଘଣ୍ଟା 40 ମିନିଟ୍ ପରେ 8 ଘଣ୍ଟା 18 ମିନିଟ୍ ମଧ୍ୟେ। ବାରବେଳା ଦିବା 2 ଘଣ୍ଟା 59 ମିନିଟ୍ ପରେ 4 ଘଣ୍ଟା 37 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 16 ମିନିଟ୍ ପରେ 11 ଘଣ୍ଟା 38 ମିନିଟ୍ ମଧ୍ୟେ। ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟରେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ। ମେଷ ରାଶି ଓ କର୍କଟ ରାଶିର ଘାତ ତିଥି ଏବଂ ମିଥୁନ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶି ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି। ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି। ଶୁଭ ଅଙ୍କ 5। ଆଜି ଦ୍ୱିତୀୟ ରବି ଓ ଚତୁର୍ଥ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଚତୁର୍ଥ ଚନ୍ଦ୍ର ଅଶୁଭ। ଅଯଥା ଭ୍ରମଣ କରିବେ। ଭ୍ରମଣରେ ଅର୍ଥ ବ୍ୟୟ ହେବ। ସମସ୍ତ କାର୍ଯ୍ୟରେ ମନରେ ଭୟ ଆସିବ। ହତାଶ ଭାବ ଯୋଗୁଁ ନିଜର ବୁଝାମଣା ଭୁଲ ହୋଇଯିବ। ହଠାତ୍ ରାଗ ବଢ଼ିଯାଇ କିଛି ବି ଭୁଲ କରି ବସିବେ। ନିଜକୁ ନିୟନ୍ତ୍ରଣରେ ରଖିଲେ ସର୍ବଜୟୀ ହେବେ, ନଚେତ୍ ବିପଦରେ ପଡ଼ିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ବୃଷ ରାଶି ସକାଶେ ଜନ୍ମ ରବି ଓ ତୃତୀୟ ଚନ୍ଦ୍ର ସର୍ବଦା ମନରେ ଭୟଜାତ ହେବ। କୌଣସି କାର୍ଯ୍ୟ କରିବାକୁ ପୂର୍ବରୁ ନେଇଥିଲେ, କିନ୍ତୁ ଆଜି ତାହା ପରିବର୍ତ୍ତନ ହୋଇଯିବ। ଏଣୁ ମନରେ ଭୟଙ୍କର କ୍ରୋଧ ଜାତ ହେବ। ନିଜ ବସ୍ତୁ ନିଜେ ନଷ୍ଟ କରି ଦେଇପାରନ୍ତି। ତୃତୀୟ ଚନ୍ଦ୍ର ଆପଣଙ୍କୁ ସହଯୋଗ କରିବ। କିଛି ଅନ୍ୟ ବାଟରେ ଅର୍ଥ ଆମଦାନୀ ହେବ। ମନକୁ ଶାନ୍ତି ମିଳିବ। ପିଲାମାନେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରି ଆପଣଙ୍କୁ ସହଯୋଗ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଦ୍ୱାଦଶ ରବି ଓ ଦ୍ୱିତୀୟ ଚନ୍ଦ୍ର ଉଭୟ ମିଥୁନ ରାଶି ସକାଶେ ଅଶୁଭ, ଅର୍ଥ ହାନି ହେବ। ଅଯଥାରେ ନିଜକୁ ନିଜେ ଗର୍ବ ଅନୁଭବ କରି ବର୍ବାଦ ହେବାର ବାଟ ଖୋଲି ଦେଇପାରନ୍ତି। ଅନ୍ୟକୁ ଧାର ଦେଇଥିବା ଟଙ୍କା ମାଗିବାକୁ ଯାଇ ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେ ଅର୍ଥ ତ ବୁଡ଼ିଯିବ, ନିଜର ମାନ ସମ୍ମାନ ମଧ୍ୟ ଚାଲିଯିବ। ବନ୍ଧୁବାନ୍ଧବ ସମସ୍ତେ ଆପଣଙ୍କର ନିନ୍ଦାଗାନ କରିବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଏସବୁ ବିପଦରୁ ଉଦ୍ଧାର ପାଇବା ନିମନ୍ତେ ଅଖଣ୍ଡ ବତୀ ପ୍ରଜ୍ୱଳନ କରି ମହିମା ଭଜନ ଭୀମଭୋଇଙ୍କର ସର୍ବାରିଷ୍ଟ ଖଣ୍ଡନ ପାଠ କରିବା ପୂର୍ବକ ଶରଣ ଦର୍ଶନ କରନ୍ତୁ। ଆପଣଙ୍କୁ ମଙ୍ଗଳ ଗ୍ରହ ଆଜିର ଫଳକୁ ଖଣ୍ଡନ କରୁଥିବାରୁ ଅଖଣ୍ଡ ବତୀ ନିତ୍ୟାନ୍ତ ପ୍ରୟୋଜନ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 1। ଆଜି ଶ୍ରୀଚନ୍ଦ୍ର ଓ ଏକାଦଶ ରବି ଉଭୟ ଶୁଭଦାୟକ। ଏଣୁ ଆଜିର ଦିନଟି ଆପଣଙ୍କ ସକାଶେ ଉତ୍ତମ ଫଳ ମିଳିବ। ଯାହା ଭାବୁଥିଲେ ତାହା ଆଜି ସଫଳ ହେବ। ଆପଣଙ୍କୁ ଶାନ୍ତି ମିଳିବ। ଅର୍ଥ ବିଭିନ୍ନ ଦିଗରୁ ଆସି ପହଞ୍ଚିବ। ଗୃହରେ ସୁବାତାବରଣ ରହିବ। ପରିବାର ସଦସ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ଛାତ୍ରଛାତ୍ରୀମାନେ ମନ ଦେଇ ବିଦ୍ୟା ପଠନ କରିବେ। ଉଚ୍ଚଶିକ୍ଷା ନିମନ୍ତେ ପ୍ରସ୍ତୁତ ହୋଇ ଆନନ୍ଦ ଅନୁଭବ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି କ୍ରୂର ରାଶି, ବିଷମ ରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ। ମନରେ ଦୁଶ୍ଚିନ୍ତା ଭରିଯିବ। କେଉଁଠି ନା କେଉଁଠି ଅର୍ଥ ବ୍ୟୟ କରି ମନରେ ବିଷାଦ ହେବ। ଆଜି ପାଦପୀଡ଼ା ଓ ଛାତି ଯନ୍ତ୍ରଣା ହୋଇପାରେ। ଦଶମ ରବି ଯୋଗୁଁ କୌଣସି ଅପରିଚିତ ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ମନରେ ସାହସ ଭରିଦେବେ, ମନରେ ଦମ୍ଭ ଦେବେ। ଆପଣ ଅନ୍ଧ ଭଳି ତାଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ପଛରେ ବିପଦରେ ପଡ଼ିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦିବାବଳୀ ରାଶି। ପୂର୍ବ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି ଏକାଦଶ ଚନ୍ଦ୍ର ଶୁଭ। ଅଷ୍ଟମ ଗୃହରେ କୌଣସି ଗ୍ରହ ନଥିବାରୁ ଏହା ଅଧିକ ଶୁଭ ଫଳ ଦେବାରେ କୌଣସି ବାଧା ହେବ ନାହିଁ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାର ସମ୍ଭାବନା ଅଛି। ପରିବାରରେ ହସଖୁସି ଲାଗି ରହିବ। ନବମ ରବି ଚଳନ ହେତୁ ପୁରୁଣା ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ଆପଣଙ୍କର ଦ୍ୱାରଦେଶରେ ଅଖଣ୍ଡ ଦୀପ ଲଗାଇଲେ ଶତ୍ରୁମାନେ ଭୟରେ ପାଖ ମାଡ଼ିବେ ନାହିଁ, କିମ୍ବା ସର୍ବଗ୍ରହ ଶାନ୍ତି ଧୂପକୁ ରଡ଼ ନିଆଁରେ ପକାଇଲେ ସେ ଧୂଆଁ ଯେତେ ଦୂର ଯିବ ସେତେ ଦୂର ପର୍ଯ୍ୟନ୍ତ ଶତ୍ରୁମାନେ ବଶ ହୋଇ ରହିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚରବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦିବାବଳୀ ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ତୁଳ ରାଶି ସକାଶେ ଦଶମ ଚନ୍ଦ୍ର। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବେ। କାର୍ଯ୍ୟରେ ଯଶ ମିଳିବ, ଗୌରବାନ୍ୱିତ ହେବେ। ଅଷ୍ଟମ ରବି ସକାଶେ ରାସ୍ତା ଦୁର୍ଘଟଣା ଘଟିପାରେ। ପରିବାର ମଧ୍ୟରେ କଳହ ସୃଷ୍ଟି ହେବ। ଭୁଲ ବୁଝାମଣା ଯୋଗୁଁ କୌଣସି ଅଘଟଣ ଘଟିପାରେ। ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। ଅତ୍ୟଧିକ କ୍ରୋଧ ହେତୁ ହିତାହିତ ଜ୍ଞାନ ଭୁଲିଯିବେ। ପିଲାମାନେ ସୁସ୍ଥ ରହି ବିଦ୍ୟା ପଠନ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ବିଛା ରାଶି ସକାଶେ ସପ୍ତମ ରବି ଓ ନବମ ଚନ୍ଦ୍ର ମଧ୍ୟମ ଫଳ ଦେବ। ପେଟ ଗୋଳମାଳ ହୋଇପାରେ। ଆଣ୍ଠୁଗଣ୍ଠି ପୀଡ଼ା ଏବଂ ମଳଦ୍ୱାର ଯନ୍ତ୍ରଣା ହୋଇପାରେ। ହଠାତ୍ କୌଣସି କାର୍ଯ୍ୟ ପରିବର୍ତ୍ତନ ହୋଇପାରେ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ମାତ୍ରା କମ୍ ରହିବ। ଧର୍ମ କାର୍ଯ୍ୟରେ ଯୋଗ ଦେଇ ଅପମାନିତ ହେବେ। ଅନ୍ୟ ଲୋକମାନେ ଆପଣଙ୍କୁ ଅପସନ୍ଦ କରିବେ। ପିଲାମାନେ ମା ସରସ୍ୱତୀଙ୍କୁ ଧ୍ୟାନ କରି ପାଠ ପଢ଼ିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁ ରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁ ରାଶି ଏକ ବିଷମ ରାଶି ଓ ରାତ୍ରିବଳୀ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଧନୁରାଶି ସକାଶେ ଷଷ୍ଠ ରବି ଶୁଭ କରାଇବ।
ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ନୂଆ ଯୋଜନାରେ ସଫଳ ହେବେ। ଅଷ୍ଟମ ଚନ୍ଦ୍ର ଅଶୁଭ କରାଇବ। ହଠାତ୍ କୌଣସି ଦିଗରେ ଅର୍ଥ ଖର୍ଚ୍ଚ କରାଇବ। ମନରେ ଗଭୀର ଦୁଃଖ ଆସିବ। ବିଦେଶରୁ ଦୁଃଖ ଖବର ମିଳିପାରେ। ପିଲାମାନେ ଖୁସିରେ ଦିନଟି କଟାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ଓ ପୃଥ୍ୱୀ ରାଶି। ଏହା ଏକ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ମକର ରାଶି ସକାଶେ ପଞ୍ଚମ ରବି ସନ୍ତାନ ପୀଡ଼ା କରାଇବ, ଅଜ୍ଞାନ କରାଇଦେବ। ଭଲ ମନ୍ଦ କିଛି ବୁଝିପାରିବେ ନାହିଁ। ପରିବାର ମଧ୍ୟରେ କଳହ ହୋଇପାରେ। ସପ୍ତମ ଚନ୍ଦ୍ର ଗୋଚରରେ ଥିବା କାରଣରୁ କିଛିଟା ଅଶୁଭ କମାଇ ଦେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। ସନ୍ତାନମାନେ ଖୁସିରେ ରହିବେ। ଭଲ ଭାବେ ମନ ଦେଇ ବିଦ୍ୟା ପଠନ କରିବେ। ପିତାମାତାଙ୍କର ଆଜ୍ଞାଧୀନ ସନ୍ତାନ ହେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଏବଂ ଏହା ଏକ ଦିବାବଳୀ ରାଶି। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ। ମାନସିକ ସ୍ଥିତି ବିଗିଡ଼ିଯିବ। ଆର୍ଥିକ ସ୍ଥିତି ମେରୁଦଣ୍ଡ ଦୋହଲାଇ ଦେବ। ସ୍ତ୍ରୀ ସହିତ ବୁଝାମଣା ଠିକ୍ ରହିବ ନାହିଁ। କିଛି ଆୟ ହେବ, ଯାହାକି ଖର୍ଚ୍ଚ ତୁଳନାରେ ବହୁତ କମ୍। ଧାର କରଜ କରିପାରନ୍ତି। ପୂର୍ବରୁ କରଜ କରିଥିବା ଅର୍ଥ ମାଗିପାରନ୍ତି। ସ୍ୱାଭିମାନ ରାଶି ହୋଇଥିବାରୁ ମନରେ ଦୁଶ୍ଚିନ୍ତା ଭାବ ବଢ଼ିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି, ବିପ୍ର ଜାତି, ଶୁଭ ଅଙ୍କ 9। ଆଜି ତୃତୀୟ ରବି ଅଚାନକ ଧନପ୍ରାପ୍ତି କିମ୍ବା ଶୁଭ ଖବର ପ୍ରାପ୍ତି କରିବେ। ମନରେ ଅଧିକ ଆନନ୍ଦ ହୋଇ ପୂର୍ବ କଥା ପାଶୋରି ପକାଇବେ, ଯାହାକି ପଛରେ ଅନୁତାପ କରିବେ, କିନ୍ତୁ କିଛି କରିପାରିବେ ନାହିଁ। ହତାଶ ଭାବ ମନରେ ଆସିବ। ପଞ୍ଚମ ଚନ୍ଦ୍ର ଅବଶ୍ୟ ଶୁକ୍ଳପକ୍ଷ ହେତୁ କିଛିଟା ଶୁଭ କରାଇବ। ତଥାପି ପରିବାର ମଧ୍ୟରେ କାହାରି ଅଜ୍ଞାନ ବୁଦ୍ଧି ଯୋଗୁଁ ମନସ୍ତାପ କରିବେ। କାହାରି ଶରୀର ଥଣ୍ଡା ରୋଗ, ସ୍ନାୟୁଗତ ରୋଗ ସୃଷ୍ଟି ହେବ। ପିଲାମାନେ ସମ୍ପୂର୍ଣ୍ଣ ଅମାନିଆ ହେବେ। ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବେ ନାହିଁ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।